ଖସି ପଡ଼ିଲା ହାତୀ ଛୁଆ। କାମାକ୍ଷାନଗର ପଶ୍ଚିମାଞ୍ଚଳ ଜାମୁଝରା ଜଙ୍ଗଲର ଏକ ପରିତ୍ୟକ୍ତ କୂଅରେ ପଡ଼ିଛି ହାତୀ ଛୁଆ। ବନ ବିଭାଗ ହାତୀ ଛୁଆକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛି। ହାତୀ ଛୁଆର ବୟସ ପାଖାପାଖି 2 ବର୍ଷ ହେବ। କାମାକ୍ଷାନଗର ଜାମୁଝରା ଜଙ୍ଗଲରେ କୂଅରେ ଫସିଛି ହାତୀ ଛୁଆ। ଆପଣ ଏ ଚିତ୍ର ଦେଖୁଛନ୍ତି ଯେ କୂଅରେ ଏତେ ପାଣି ନାହିଁ, ଯାହାଫଳରେ ହାତୀ ଛୁଆଟି ସୁରକ୍ଷିତ ଅବସ୍ଥାରେ ତା ଭିତରେ ରହିଛି ଏବଂ ବନ ବିଭାଗ ବର୍ତ୍ତମାନ ତାକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ତରୁଣ ନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ତରୁଣ, ବର୍ତ୍ତମାନର କଣ ସୂଚନା ରହିଛି? ହାତୀ ଛୁଆଟି ଉଦ୍ଧାର ହୋଇସାରିଲାଣି?
ହଁ ମନୋଜ, ଦେଖନ୍ତୁ, ଯିଏକି ପଶ୍ଚିମାଞ୍ଚଳ ରେଞ୍ଜ ବାରୁଆ ପଞ୍ଚାୟତ ଯୋଉ ଜାମୁଝରା ଗ୍ରାମ ଅଛି, ଗ୍ରାମ ପାଖରେ କୂଅ ଅଛି, ଯୋଉ ଖୋଲା କୂଅ, ଖୋଲା କୂଅରେ ଯାହାକି କାଲି ରାତିରେ ଯୋଉ ହାତୀ ପଲ ଯାଇଥିଲେ, ଯୋଉ ଛୁଆ ହାତୀ 2 ବର୍ଷର ଛୁଆ ହାତୀ ଗଳି ପଡିଛି ଏବଂ ଗ୍ରାମବାସୀ ଖବର ପାଇ ବନ ବିଭାଗ ଖବର ଦେଇଥିଲେ। ଖବର ପାଇ ବର୍ତ୍ତମାନ ବନ ବିଭାଗ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ଯାହା ସୂଚନା ମିଳୁଛି ମନୋଜ।
ତରୁଣ, କିଭଳି ହାତୀ ଛୁଆଟି ସେଠି କୂଅ ନିକଟରେ ପହଞ୍ଚିଲା ଏବଂ କିଭଳି ଖସିଲା?
ଦେଖନ୍ତୁ, ଆଉ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି, ଯଦି ସାରା ରାଜ୍ୟରେ ଦେଖିବା, ପ୍ରଥମେ ଶିମିଳିପାଳ ଅଭୟାରଣ୍ୟରେ ଅଧିକ ହାତୀ ଏବଂ ଦ୍ୱିତୀୟରେ ହବ ଢେଙ୍କାନାଳରେ ଅଧିକ, ଯାହାକି ବିଭିନ୍ନ ସମୟରେ ବି ଛୋଟ ବଡ ଦୁର୍ଘଟଣା, ହାତୀ ଜନିତ ଦୁର୍ଘଟଣା ବି ହଉଛି। ଯାହାକି କାଲି ରାତିରେ ସେଇ 12 ପଞ୍ଚାୟତ ଯୋଉ ଜାମୁଧରା ଗ୍ରାମ ହାତୀ ପଲ ବୁଲୁଥିଲେ ଏବଂ ଯେହେତୁ ଖୋଲା କୂଅଟି ଅଛି, ତେଣୁ ଯୋଉ 2 ବର୍ଷ ଛୁଆ ହାତୀଟି କୂଅ ଭିତରୁ ଖସି ପଡିଥିଲା, ଯାହାକି ସୂଚନା ମିଳୁଛି ମନୋଜ।
ନିହାତି ରୂପେ ଯେ ଖୋଲା କୂଅ ରହିଥିଲା, ପରିତ୍ୟକ୍ତ କୂଅଟି ରହିଥିଲା ଏବଂ ଏ ହାତୀ ଛୁଆଟି ସେଇ ବାଟ ଦେଇ ଯାଉଥିବା ସମୟରେ ଏ କୂଅରେ ଖସି ପଡ଼ିଛି। ଉଦ୍ଧାର ପାଇଁ ବନ ବିଭାଗ ପହଞ୍ଚି ତାର ପ୍ରୟାସ ଆରମ୍ଭ କରିଛି। ବା ହାତୀ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, କୂଅରେ ଏତେ ପାଣି ନାହିଁ, ଯାହାଫଳରେ ହାତୀ ଛୁଆଟି ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ରହିଛି ଏବଂ ଖୁବ୍ ଶୀଘ୍ର ବନ ବିଭାଗ ଏ ପ୍ରୟାସ ଆରମ୍ଭ କରିଛି ଏବଂ ହାତୀ ଛୁଆଟିକୁ ଉଦ୍ଧାର କରିବା ପାଇଁ।